ଥାନାବାବୁ ବଦଳିଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ଥାନାବାବୁ ବଦଳି ଯାଇଛନ୍ତି, ସେତେବେଳେ ଧିମେଇ ଯିବ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ? ଏମିତି କିଛି କଥା ଏବେ ସବୁଠି ଚର୍ଚ୍ଚା ହେଉଛି। ହ୍ୟୁମାନଙ୍କ ମୃତ୍ୟୁ ବିବାଦକୁ ନେଇ କଟକ ସ୍ଥିତ ମର୍କତନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ଏବେ ଧିମେଇ ଗଲା ଭଳି ଲାଗୁଛି, କାରଣ ମର୍କତନଗର ଥାନାର ତଦନ୍ତ ଅଧିକାରୀ ଅଫିସର ତଥା ଆଇଆଇସି ସତ୍ୟବ୍ରତ ଭୂତିଆଙ୍କ ଲାଲବାଗ ଥାନାକୁ ବଦଳି ହୋଇଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ ଉପରୁ ଖୁବ୍ ଶୀଘ୍ର ପରଦା ହଟୁ ବୋଲି ସମସ୍ତେ ଚାହୁଁଛନ୍ତି, ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହ୍ୟୁମାନ ସାଗର ଖୁବ୍ କମ୍ ବର୍ଷ ଭିତରେ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜର ରାଜକୁମାର ହୋଇଯାଇଛନ୍ତି। ଆଉ ଠିକ୍ ଏତିକି ବେଳେ କଟକ ସ୍ଥିତ ମର୍କତନଗର ଥାନାରେ ଏଫଆଇଆର୍ ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଆଉ ଏହାପରେ ତଦନ୍ତର ଭାର ଯାହା ଉପରେ ଥିଲା, ଏହାପରେ ଯିଏ ତଦନ୍ତ କରୁଥିଲେ, ତଦନ୍ତକାରୀ ଅଫିସର ତଥା ଆଇଆଇସି ସତ୍ୟବ୍ରତ ଭୂତିଆଙ୍କ ବଦଳି ହୋଇଯାଇଛି। କଟକ ମର୍କତନଗର ଥାନାରୁ କଟକ ସ୍ଥିତ ଲାଲବାଗ ଥାନାକୁ ତାଙ୍କର ବଦଳି ହୋଇଛି। ଫଳରେ ତଦନ୍ତର ଗତି ଆହୁରି ମନ୍ଥର ହେବ, ତଦନ୍ତ ଆହୁରି ଧିମେଇ ଯିବ। ସେପଟେ ଏମ୍ସ ପକ୍ଷରୁ ମଧ୍ୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମେଡିକାଲ ରିପୋର୍ଟ ଏଯାବତ୍ ପୋଲିସର ହସ୍ତଗତ ହୋଇନାହିଁ। ଆଉ ଏସବୁ ଭିତରେ କୁଆଡ଼େ ଯିବ ତଦନ୍ତ ପ୍ରକ୍ରିୟା? କୁଆଡ଼େ ଯିବ ହ୍ୟୁମାନ ସାଗରଙ୍କ ତଦନ୍ତ ପ୍ରକ୍ରିୟା? ସତରେ କ'ଣ ଧିମେଇ ଯିବ କି ହ୍ୟୁମାନ ସାଗରଙ୍କ ତଦନ୍ତ ପ୍ରକ୍ରିୟା? ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଚର୍ଚ୍ଚା ହେଉଥିବା ବେଳେ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନେ କୁଆଡ଼େ ଚାପ ପକାଉଛନ୍ତି ବୋଲି ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏହା ହେଉଛି କି କୁଆଡ଼େ ବଡ଼ ବଡ଼ ଲୋକ, ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନେ କୁଆଡ଼େ ଚାପ ପକାଉଛନ୍ତି। ଆଉ କୁଆଡ଼େ ଚାପ ପାଇଁ ଏପଟେ ଥାନା ବାବୁଙ୍କର ବଦଳି ହୋଇଛି। ଏକଥା କେତେ ସତ, ତାହା ତ ସମୟ କହିବ। Bureau report, Odisha Bhaskar.